ସାର୍ ମାନେ ଆମର ମିଶ୍ର ସାର୍ କହିବେ, ମୁଁ କହୁଛ ମନରୁ ସାଙ୍ଗ। ରୂପଚର୍ଯ୍ୟା ଠାରୁ ପ୍ରଥମେ ଆରମ୍ଭ କରିବି, ତାପରେ ତାଙ୍କର ଗୁଣ କୀର୍ତ୍ତନ କରିବି। ସାର୍ 60ରେ ଲାଗନ୍ତି ହିରୋ, ତାଙ୍କ ପାଖରେ ଆମ ଭଳିଆ ଯୁବକ ସବୁ ଜିରୋ। ସାର୍ 60ରେ ଲାଗନ୍ତି ହିରୋ, ତାଙ୍କ ପାଖରେ ଆମ ଭଳିଆ ଯୁବକ ସବୁ ଜିରୋ। କାହିଁକି ନା ସବୁଠାରୁ ବେଶୀ ସ୍ମାର୍ଟ ଦିଶନ୍ତି ସିମ୍ପଲ ଡ୍ରେସ୍ ପିନ୍ଧିକି। ଆଉ ଏ କଥା ଯଦି କହିବେ, ଆମ ମିଶ୍ର ସାର୍ କହିବେ, କହୁଛ ମନରୁ ଖାନ୍ତି। ଆଉ କିଏ ଅନୁଭୂତିରେ ଆଣିଥିବେ ନ ଆଣିଥିବେ, ଆମ ସେକ୍ଟର ମିଟିଂ କଥା, ଆମର ଯେଉଁ ଷ୍ଟାଫ୍ ସେକ୍ଟର ମିଟିଂ ହୁଏ ସେଇ କଥା କହୁଛି। ଆମର ଯେଉଁମାନେ ଆମ ସେକ୍ଟର ମିଟିଂରେ ଇନଭଲ୍ଭ ଅଛନ୍ତି, ଯେମିତିକି ତପନ ସାର୍ ତ ଜାଣିଥିବେ। ଆମର ଯେତେବେଳେ ସେକ୍ଟର ମିଟିଂ ଯେତେବେଳେ ଆରମ୍ଭ ହୁଏ ହେଲେ, ସେ କଥାରୁ ମୁଁ କହୁଛି ବୋଲେ ଟିକେ ଶୁଣନ୍ତୁ। ସାର୍ ଆମର ସ୍ୱାଗତ କରନ୍ତି ମୁରୁକା ହସଟା ହସି। ଯିଏ ଆସନ୍ତି ସେକ୍ଟର ମିଟିଂ ଷ୍ଟାଫ୍ ମାନେ, ସାର୍ ଆମର ସ୍ୱାଗତ କରନ୍ତି ମୁରୁକା ହସଟା ହସିକି ଡବଲ ଚେୟାରରେ ବସିକି। ସାର୍ ଆମର ସ୍ୱାଗତ କରନ୍ତି ମୁରୁକା ହସଟା ହସିକି ଡବଲ ଚେୟାରରେ ବସିକି। ଆଉ ଦୁଃଖର କଥା ହେଉଛି, ଗୋଟେ ପଟ କାନ୍ଥ ଆମର ଘୋରିକି ଘୋରି ସାରି ସାରିଲେଣି ଚେୟାରରେ ଘଷି ଘଷି। ଆଉ ସବୁଠୁ ମେନ୍ କଥା ହେଲା, ସମସ୍ତେ ବସନ୍ତି ଟେବୁଲ ପାଖରେ, ସମସ୍ତେ ବସନ୍ତି ଟେବୁଲ ପାଖରେ, ବସିଥାନ୍ତି ସେ କନ୍ଦିକି। ଆଉ ସେ କଥା କହିଲେ ସାର୍ କହିବେ, କହୁଛ ମନରୁ ଖାନ୍ତି। ସାର୍ ମଝିରେ ବି କ୍ଷମା ମାଗି ଦେଉଛି, କାହିଁକିନା ଏଭଳି ଏମିତି କହିବା କଥା ନାହିଁ ଆପଣଙ୍କୁ। ଆଉ ସାର୍ ସମସ୍ତେ କିଏ ଜାଣିଥିବେ ନ ଜାଣିଥିବେ, ତଥାପି କହୁଥିବେ, ସାର୍ଙ୍କ ଘର ହେଲା ଆଠଗଡ଼। ଆଠଗଡ଼ ମାନେ ରାଜା ଆଠଗଡ଼। ଆଠଗଡ଼ ରାଜା ସିଏ, ମୁଁ ହେଲି ତାଙ୍କ ପ୍ରଜା। କାହିଁକିନା ତାଙ୍କ ସାର୍ଙ୍କ ସାଙ୍ଗରେ ମୋର ଯେତିକି ମାନେ ରିଲେସନ୍, ମୁଁ ତ ଇଏ ମାନେ ବ୍ୟଙ୍ଗ କବିତା ବି କହିପାରିବା ମୁଡ଼ରେ ନାହିଁ, କାହିଁକିନା ଯେତିକି ରିଲେସନ୍, ଆଠଗଡ଼ ରାଜା ସିଏ, ମୁଁ ତାଙ୍କ ପ୍ରଜା। ଚାଲିଗଲେ ସିଏ, ପାଉଛି ମୁଁ ସଜା। କାରଣ ସାରେ ଛାଡ଼ିଗଲେ, ମୁଁ ଜଗିଛି ଏବେ ତାଙ୍କ ଦରବାର। ଆମର ଇନଚାର୍ଜ ସାର୍ ତ ଜାଣିଥିବେ, କାହିଁକିନା ଯେହେତୁ ସାର୍ଙ୍କ ଚାର୍ଜଟା ମୋତେ ଦେଲେ, ମୁଁ ସେଥିପାଇଁ କହିଲି। ସାର୍ ଆମର ଚାଲିଗଲେ, ମୁଁ ଜଗିଛି ତାଙ୍କ ଦରବାର। କାରଣ ରାଜା ଚାଲିଗଲେ ତାଙ୍କ ଦରବାର ତ କିଏ ଜଗିବ ନା। କିନ୍ତୁ ମିଶ୍ର ସାର୍ ଯେତେବେଳେ ମୋ ପାଖରୁ ଚାଲି ଯାଉଛନ୍ତି, ମୋତେ ଲାଗୁଛି ଛାଡ଼ିଗଲେ ମୋ ପରିବାର। ସାର୍ ଯେତେବେଳେ ଆଠଗଡ଼ରୁ ଆସନ୍ତି, ପୁରୀ ପାଖରେ ମୋତେ ଫୋନ୍ କରନ୍ତି, ଆଉ କାଠୁଆଡ଼ି ଛକରେ ଓହ୍ଲେଇ ପଡ଼ନ୍ତି, ମୋ ଗାଡ଼ି ପଛ ସିଟ୍ଟାକୁ କବ୍ଜା କରନ୍ତି। ମୁଁ ସେଇଠୁ କହେ, ମୁଁ ସାର୍ଙ୍କୁ ଟିକେ ଥଟ୍ଟା ମଜା କରେ, କାହିଁକିନା ସାର୍ଙ୍କ ସାଙ୍ଗରେ କେଉଁ ରିଲେସନ୍ ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରିନି। ମୋ ବାପା ହେବେ, ମୋ ଭାଇ ହେବେ କି ସାଙ୍ଗ ହେବେ କି ମୋ ସାନ ଭାଇ ହେବେ, ମୁଁ ଆଜି ପର୍ଯ୍ୟନ୍ତ ବି ବୁଝିପାରୁନି। ମୁଁ କହିବି, ସାର୍ ଭଲ ହେଲା, ଆପଣଙ୍କ ଗାଡ଼ି ଭଡ଼ାଟା ବଞ୍ଚିଗଲା। ସାର୍ କହିବେ, ଏ ସେ କଥା ନାହିଁ, ବସ୍ରେ ଲୋକ ମିଳିଲେନି ଗପିବା ପାଇଁ। କାହିଁକିନା ସିଏ ମୋତେ ଗପୁରା ବୋଲି ଗୋଟେ ପ୍ରକାର ଆଖ୍ୟା ଦେଇ ଦେଇଥାନ୍ତି ଯେ ୟାଙ୍କ ସାଙ୍ଗରେ ବସିଲେ ଗପି ଗପି ଯିବେ। କହିବେ, ସେ କଥା ନାହିଁ, ବସ୍ରେ ଲୋକ ମିଳିଲେନି ଗପିବା।